ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆଜି ଗୁରୁବାର ସନ୍ଧ୍ୟାରେ ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ନମ୍ବର 1, 11ରେ ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 11 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସେପ୍ଟେମ୍ବର 10ରୁ 13 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 2, ନୂଆଖାଇରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସମଲେଶ୍ୱରୀ। 12:30ରୁ 5:30 ଯାଏଁ ଖୋଲା ରହିବ ମାଙ୍କ ମନ୍ଦିର। ଚଳିତ ବର୍ଷ ନୂଆଖାଇରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସମଲେଶ୍ୱରୀ। ଶ୍ରଦ୍ଧାଳୁଙ୍କ ପାଇଁ 12:30ରୁ 5:30 ମଧ୍ୟରେ ଖୋଲା ରହିବ ମା ସମଲେଶ୍ୱରୀଙ୍କ ମନ୍ଦିର। ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ଉଲ୍ଲେଖଯୋଗ୍ୟ ଯେ ନୂଆ ଖାଇବା ପରେ ସମଲେଶ୍ୱରୀଙ୍କୁ ଦର୍ଶନ କରିବାର ପରମ୍ପରା ରହିଛି। କିନ୍ତୁ ଗତବର୍ଷ କୋଭିଡ କଟକଣା ଯୋଗୁଁ ନୂଆଖାଇ ଦିନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଥିଲା ମାଙ୍କ ମନ୍ଦିର। ତେଣୁ ଚଳିତ ବର୍ଷ ନୂଆଖାଇରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ରହିଥିଲା। ତେବେ ନୂଆଖାଇରେ ମନ୍ଦିର ଖୋଲିବା ନେଇ ସ୍ପଷ୍ଟ କରିଛି ଟ୍ରଷ୍ଟ ବୋର୍ଡ। କୋଭିଡ ଗାଇଡଲାଇନ ଭିତରେ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ମନ୍ଦିରକୁ କୌଣସି ପ୍ରକାର ପୂଜା ସାମଗ୍ରୀ ନେଇପାରିବେନି ଶ୍ରଦ୍ଧାଳୁ। ନମ୍ବର 3, ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 771 କୋଭିଡ ପଜିଟିଭ। ଅଗଷ୍ଟ ପରେ ସେପ୍ଟେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 771 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,14,338ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 448 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 323 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 117 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 16 ଜଣ, ବାଲେଶ୍ୱରରୁ 41, ବରଗଡ଼ରୁ 3, ଭଦ୍ରକରୁ 15, ବଲାଙ୍ଗୀରରୁ 2, କଟକରୁ 71, ଦେଓଗଡ଼ରୁ 5, ଢେଙ୍କାନାଳରୁ 12, ଗଞ୍ଜାମରୁ 4, ଜଗତସିଂହପୁରରୁ 26, ଯାଜପୁରରୁ 34, ଝାରସୁଗୁଡ଼ାରୁ 9, କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ାରୁ 14, କେନ୍ଦୁଝରରୁ 5, ଖୋର୍ଦ୍ଧାରୁ 327 ଜଣ, କୋରାପୁଟ ଜିଲ୍ଲାରୁ 11 ଜଣ, ମାଲକାନଗିରିରୁ 3, ମୟୂରଭଞ୍ଜରୁ 19, ନବରଙ୍ଗପୁରରୁ 3, ନୟାଗଡ଼ରୁ 11 ଜଣ, ନୂଆପଡ଼ାରୁ ଜଣେ, ପୁରୀ ଜିଲ୍ଲାରୁ 21, ରାୟଗଡ଼ାରୁ 11, ସମ୍ବଲପୁରରୁ 17, ସୁନ୍ଦରଗଡ଼ ଜିଲ୍ଲାରୁ 13 ଜଣ ଓ ଷ୍ଟେଟ୍ ପୁଲରୁ 76 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,14,338 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 7042ଟି ଆକ୍ଟିଭ କେସ୍ ରହିଥିବା ବେଳେ 9,99,165 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 4, ବାଲେଶ୍ୱର ଖଡ଼ଗପୁର ମଧ୍ୟରେ ଜାତୀୟ ରାଜପଥରେ ଅବତରଣ କରିବ ବାୟୁସେନା ଯୁଦ୍ଧ ବିମାନ। ଖଡ଼ଗପୁର ଏବଂ ବାଲେଶ୍ୱର ଯୁଦ୍ଧରେ 16 ନମ୍ବର ଜାତୀୟ ରାଜପଥରେ ଜରୁରୀ ଅବତରଣ କରିପାରିବ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ। ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଏହି ଘୋଷଣା କରିଛନ୍ତି। ଏହାର ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହି ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସେ କହିଛନ୍ତି। ଓଡ଼ିଶା ସୀମାବର୍ତ୍ତୀ ପଶ୍ଚିମବଙ୍ଗର ବେଲଦାଠାରେ 108 କୋଟି ଟଙ୍କା ବ୍ୟୟ ଅଟକଳରେ 5 କିଲୋମିଟର ରାସ୍ତାକୁ ସ୍ୱତନ୍ତ୍ର ଭାବରେ ନିର୍ମାଣ ଚାଲିଛି। ଏଥିପାଇଁ ଗତ ଡିସେମ୍ବର ମାସରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହାର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଭାରତୀୟ ବାୟୁସେନା ଓ ଜାତୀୟ ରାଜପଥ ପ୍ରାଧିକରଣଙ୍କର ମିଳିତ ଦେଖରେଖରେ ଏହା ନିର୍ମାଣ କରାଯାଉଛି। ଆସନ୍ତା 6-7 ମାସ ଭିତରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଜାତୀୟ ରାଜପଥ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି 5 କିଲୋମିଟର ଷ୍ଟ୍ରେଚ୍କୁ ସାଧାରଣ ଦିନମାନଙ୍କରେ ଯାନବାହନ ଯାତାୟାତ ଲାଗି ବ୍ୟବହାର ରହିବ। ତେବେ ବାୟୁସେନାର ଆବଶ୍ୟକତା ପଡ଼ିଲେ ରାସ୍ତା ଟ୍ରାଫିକକୁ ସର୍ଭିସ ରୋଡକୁ ସିଫ୍ଟ କରିଦିଆଯିବ। ଏହି ନିର୍ମାଣ ଯୋଗୁଁ ଭାରତୀୟ ସେନା ଓ ତଥା ପୂର୍ବ ଉପକୂଳ ସୁରକ୍ଷା ଆହୁରି ମଜବୁତ ରହିବ। ଏହା ସହିତ ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଏହାର ବ୍ୟବହାର କରାଯାଇପାରିବ। ଦେଶର ପ୍ରଥମ ଜାତୀୟ ରାଜପଥ ଭାବେ ଯମୁନା ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନ ଅବତରଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା। ନମ୍ବର 5, ଦୀପାବଳିରେ ଅଯୋଧ୍ୟା ଯିବେ ପ୍ରଧାନମନ୍ତ୍ରୀ, 10 ଦିନିଆ ଉତ୍ସବରେ କରିବେ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଦୀପାବଳି ଅବସରରେ ଉତ୍ତରପ୍ରଦେଶ ଅଯୋଧ୍ୟା ଗସ୍ତରେ ଯାଇପାରନ୍ତି। ସେଠାରେ ସେ 10 ଦିନିଆ ଦୀପାବଳି ଉତ୍ସବରେ ଉଦ୍ଘାଟନ କରିବେ। ସେଥିଲାଗି ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଏବଂ ଅଯୋଧ୍ୟା ବିକାଶ ପ୍ରାଧିକରଣ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି ଅବସରକୁ ସରଜୁ ନଦୀର ରାମକି ପୈଡ଼ି ଘାଟରେ 7.5 ଲକ୍ଷ ମାଟି ଦୀପ ଜଳାଯାଇ ଏକ ନୂଆ ଗିନିଜ୍ ରେକର୍ଡ ସୃଷ୍ଟି କରିବାକୁ ଲକ୍ଷ୍ୟ ରହିଛି। ଅଯୋଧ୍ୟା ଜିଲ୍ଲା ପ୍ରଶାସନ ଅନୁସାରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ, ବିଶେଷ କରି ରାମ ମନୋହର ଲୋହିଆ ଅୱଧ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ଏହା ପୂର୍ବରୁ 2019ରେ ସେଠାରେ ରେକର୍ଡ ସଂଖ୍ୟକ 4,10,000 ଦୀପ ଜଳାଯାଇଥିଲା। 2020ରେ ରାମକି ପୈଡ଼ି ଘାଟରେ 6,06,569ଟି ଦୀପ ଜଳାଯାଇଥିଲା। ଏହା ସେତେବେଳେ ଗିନିଜ୍ ରେକର୍ଡରେ ସ୍ଥାନିତ ହୋଇଥିଲା। ନମ୍ବର 6, ବିଏସ୍ଏନ୍ଏଲ୍ ସମସ୍ତ ପ୍ରିପେଡ୍ ମୋବାଇଲ ପ୍ଲାନ୍ରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ବଢ଼ିଲା କି କମିଲା। ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତାର ସମସ୍ତ ପ୍ରିପେଡ୍ ମୋବାଇଲ ପ୍ଲାନ୍ର ବଡ଼ ପରିବର୍ତ୍ତନ କରିଛି। କମ୍ପାନୀ ସାରା ଦେଶରେ ନିଜର 14ଟି ପ୍ରିପେଡ୍ ପ୍ଲାନ୍ର ବେସ୍ ତାରିଫ ବଦଳାଇ ଦେଇଛି। କରାଯାଇଥିବା ପରିବର୍ତ୍ତନରେ voice call, video call, data charge ଏବଂ ଭଏସ୍ ଏସ୍ଏମ୍ଏସ୍ ଏବଂ ଡାଟା ସର୍ଭିସ୍ ପାଇଁ ଇଣ୍ଟର ସର୍କଲ ରୋମିଂ ଚାର୍ଜ ମଧ୍ୟ ସାମିଲ ରହିଛି। ଟେକ୍ ୱେବସାଇଟ୍ ଦ୍ୱାରା ଏହି ସୂଚନା ପ୍ରକାଶ ପାଇଛି। ରିପୋର୍ଟ ମୁତାବକ ଯେଉଁ ପ୍ଲାନ୍ ଭାଉଚର୍ସରେ ପରିବର୍ତ୍ତନ ହୋଇଛି, ସେଥିରେ 153, 199, 397, 399, 485, 666, 699, 997, 1499, 1999, 2399 ଟଙ୍କାର ପ୍ଲାନ୍ରେ 249 ଟଙ୍କା ଫାଷ୍ଟ ରିଚାର୍ଜ ଜୋନ୍ ମଧ୍ୟ ସାମିଲ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଏହି ଭିଡ଼ିଓଟି ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇଥିବେ। ଯଦି ପ୍ରତ୍ୟେକ ଦିନ ଏହିଭଳି ସକାଳ ସନ୍ଧ୍ୟା ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ଟିକିନିଖି ଖବର ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।